ହେଇଗଲା ପରେ ତମେ ତା ଉପରକୁ ହାତ ଉଠଉଛ। ଆରେ ତାର ଦୋଷ କଣ?
ମତେ ନିଶା ହେଇଛି। ମତେ କଣ ନାଲିଆ କି ଦେଖୁଛୁ ଭାଇ? ତାକୁ ପଚାରୁନୁ ସତ କଣ ମିଛ କଣ ସେ କହିବ।
ହଁ, ତାକୁ ହିଁ ପଚାରିବି ମୁଁ।
ତ ନାଲିଆ କି?
ହଁ କୃଷ୍ଣ, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପାଇଁ ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ କଷ୍ଟ ଦଉଛି, ସହିପାରିବିନି।
ତୁ ଡର ନା କୃଷ୍ଣ, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ କଣ ହେଇଛି।
ଏଇ ଲୋକଟା ତୋ ଭଉଣୀକି ନଷ୍ଟ ଚରିତ୍ର ସଜେଇ ଦେଇଛି ଭାଇ।
କବେ କାହିଁ ମୋ ଭଉଣୀର ଜୀବନ ନଷ୍ଟ କଲୁ କହ?
କଣ ହେଇଛି? ଆରେ କଣ ହେଇଛି କଣ?
କଣ ହେଇଛି?
ବାବୁରେ, ପଦ୍ମତୋଳା ଶିଖିନୁ, ନାଗ ସାପ ସାଙ୍ଗରେ ଖେଳନା। ଏମିତି ଜାଗାକୁ ଦଂଶିବି ଜିଭ କବାଡ଼ିକି ମରିଯିବୁ।
ମୁଁ ବି ଦେଖିବି ତୋ ନାଗ ହିଁ କେମିତି ଦଂଶନ କରୁଛୁ।
କଣ ଲଢିବୁ? ଲଢିବୁ?
ଚାଲ କୃଷ୍ଣ, ଆମେ ପାଗଳ ନାଁରେ ମିଡିଆରେ ଯାଇକି ଏଫଆଇଆର ଦେବା, ଚାଲ।
କୁଆଡ଼େ ଯିବୁ? ଥାନାକୁ ଯିବୁ? ମୋ ନାଁରେ ଏଫଆଇଆର ଦବୁ? ମୋ ନାଁରେ ଏଫଆଇଆର ଦବୁ, ମତେ ତ ଜେଲ୍ ହେଇଯିବ। କଣ କରିବି ମୁଁ ଚିନ୍ତା କଲି। ଏଇ ବାବୁ, ମୋ ତଳି ପେଟ। ଓଡ଼ିଆ ସିନେମା ହିରୋ ଢେର ବାଡ଼ ଶିଖିଛୁ ରେ ପୁଅ। ହଁ, ଡେଇଁ ଡେଇଁ କେବେ କହୁଛି ଢେର ବାଡ଼ ପାଇଲୁ ଆଉ କଣ। ଭଲରେ କହୁଛି, ତମେ ଦିଟା ଥାନାକୁ ଯାଇଥାଅ। ଏଇଠି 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 ତୋ ବୋପାଟାକୁ ମାର। ଏ କୃଷ୍ଣ, ଥାନାକୁ ଯିବୁ ତ ବୋପା ମରିବ ଏଇଠି। ମତେ ବାହା ହବୁ ନା ନାଇଁ କହ? ମତେ ବାହା ହବୁ ନା ନାଇଁ କହ? ମତେ ବାହା ହବୁ ନା ତୋ ବୋପାକୁ ମାରିଦେ। ଢିଲାରେ ଧରିଥିଲି, ଜାଣିପାରିଲାନି।
କେତେ ବୁଦ୍ଧି, କେତେ ବୁଦ୍ଧି।
କାଇଦା ଶିଖିଛି ମୁଁ କଟକ ତ।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଂସି ହାତରେ ଧରା ଦେଲୁ। ଆରେ ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ବହୁତ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା ମନ ଦୁଃଖ କରେନା ଭାଇ, ଜମା ବି କାନ୍ଦେ ନା ତୁ। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ଶୁଝି ଦେଇଛି।
ନାଇଁ ନାଇଁ, ଠିକ ଠିକ ଠିକ। ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ଦେଇ ଦେଇ ସୁଝିଦେବି।
ହଁ, କଣ ଦବ?
ସେଇ ଯୋଉଟା ଇଂଲିଶ।
ଇଂଲିଶ?
ହଁ, ଏଇ ଶଙ୍କରା, ତୋର ସେ
କଣ ଶଙ୍କରା?
କଣ ଶଙ୍କରା ତୋ ନାଁ?
କଥାବାର୍ତ୍ତା କର ଶିଖିନାହିଁ,
ତୋର କଣ ଏମିତି କଣ ହେଇଛି କହୁନୁ?
ଭଦ୍ରାମି ଶିଖିନା ତ। ଶଙ୍କରା କହ, ମୋ ଝିଅକୁ ବାହା ହବ ନା ନାଇଁ?
କଣ?
ବାହା ହବ କଣ? ହବ, ଅଧା ତ ସରିଲାଣି ଆଉ ଏବେ ଖାଲି ବାହାଘରଟା କାର୍ଯ୍ୟକ୍ରମ।
କଥାରେ କଥାରେ ସମ୍ପର୍କଟା ବଦଳିଗଲେ ଜଣା ପଇଲାନି।
ହଁ, ଶ୍ୱଶୁର ଡାକିବ ନା ଆଉ?
ଆଚ୍ଛା, ନାଇଁ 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 ନାଇଁ, ଏ ଗୋଟେ ଇଂଲିଶ ନାଁ ଡାକିବା, ଶଙ୍କରାର ଇଂଲିଶ ନାଁ।
ଶ୍ୱଶୁର, ଶ୍ୱଶୁର ନାଇଁ ବାପା, ବାପା।
ଶଙ୍କରା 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 ଶଙ୍କରୁ ଶଙ୍କରା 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 ସୁଣ୍ଡ୍ରିସ୍
ସୁନ୍ଦରେଶ ଏ ହାୟ ମେରେ ଜୀବନ।
ସୁଣ୍ଡ୍ରିସ୍। ଶଙ୍କରା ଶଙ୍କରା ଶଙ୍କରା। ଏ ବଢିଆ ନାଁଟା ଏଇଟା, ତୋର ମନେ ପଡ଼ିଲା।
କର କର।
ଆଜିଠୁ ତୋ ନାଁ ହେଲା ଇସ୍ମାର୍ଟ ଶଙ୍କର।
ଏସ୍
ଧ୍ୟାନ ମତ ଦେନା ବାବା। ଏଇ ଇସ୍ମାର୍ଟ ଶଙ୍କର, ଝିଅ ବାବା ପାଇଁ ରାଜି ହେଇଗଲା।
ଓକେ, ଚାଲ
ମା ଆଗରେ ମନ୍ଦିରକୁ ଚାଲ। ତୁ ଝିଅ ପାଇଁ ମନ୍ଦିରରେ ପହଞ୍ଚା, ବାକି କଥା ଆମେ ସେଇଠି।
ଚାଲ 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 ଚାଲ। ପୁଣି କଣ ହେଲା? ନେଉଟିଲ କାହିଁକି?
ଏ ନା ନାଇଁ, ଲେଉଟିଲି କଣ? କଣ କଣ ନେବି ମତେ ଟିକେ କହିଦଉନୁ।
ରାଜାବାବୁ, ବାହା ହେବା ପାଇଁ ହୁକୁ କହୁଛ, କଣ ଦରକାର ସେତିକି ଜାଣିନା?
କଣ ମୁଁ କଣ ନିଜେ ବାହାର କରିବି ନା କଣ?
ନା ନା, ନିଜେ ବାହା।
କଣ ନେବି କହୁନୁ, କି ନେବି ଦେବି କହ।
ମନେ ରଖ, ଗୋଟି ଗୋଟି କରି କହୁଛି।
କହିଚାଲ।
ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଶାଳ କାଠ, ଗୁଆ ଘିଅ, ନିଆଳି ଛେନା, ରଫଳ କୁଆଟ ଦିଟା
ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଶାଳ କାଠ, ଗୁଆ ଘିଅ, ନିଆଳି ଛେନା, ବାହାଘର ବନ୍ଦ କରିଦେବୁ।
ଅଛି।
ଗଞ୍ଜେଇ 250 ଗ୍ରାମ।
ଇସି।
ଧୂଆଁ ଉଡ଼ିବ।
ବାସ୍, ମୁଁ ସେତିକି ନେଇ ମନ୍ଦିରରେ ପହଞ୍ଚୁଛି, ତୁ ଝିଅକୁ ଆଣି ମନ୍ଦିରରେ ପହଞ୍ଚ।
ଚାଲ।
ଏ ଡାଲମା, କଣ କହିଲୁ? ମୁଁ କଂସେଇ ନୁହଁ ରା ठीक है और ज्यादा। ଆଉ ଚମକିଲେ କଣ ହବ? ତମ ଆଧାର କାର୍ଡରେ ଗାରେଇ ଦେଲି ମୋ ନା। ହେଇ କୃଷ୍ଣ, ବାବା ପାଇଁ ରାଜି ହେଇଗଲୁ? ଯେତେବେଳେ ମୁଁ ଚାଲି ଆଗରେ ଆଗରେ ମନ୍ଦିରକୁ ପହଞ୍ଚିଲି, ବାପା ସାଙ୍ଗରେ ଆସି ଖାଲି ମନ୍ଦିରରେ ପହଞ୍ଚି ଯା, ସେଇଠି ମୋ ଅସଲ ରୂପଟା ଦେଖିବୁ। ସେଇଠି ମୁଁ ଧଇ ଧଇ ଗଣ୍ଡ ଭଳିଆ ତୁମର ପରମେଶ୍ୱର ରକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଜରି ଜରି ବଣ୍ଡ ଦାହ ହଉଛି।
ହେ ମା, ମାରେ, କାଇଁ ମୋ ଜୋଇଁକି ଦେଖିଲ କଣ କରିଦେଇ ଚାଲିଗଲା? ହଁ, ପୁରା ମାହୋଲଟା ଗରମ କରିଦେଇ ଚାଲିଗଲା। ହୁଁ, ବଡି ଖଣ୍ଡେ ପାଇଛି ଆଉ ମାନିବାକୁ ପଡିବ। ହେ ମା, ମୋ ଜୋଇଁକି ତ ମୋ ଯୌତୁକ କିଛି ଦେଇପାରିବିନି। ମୁଁ ଭାବୁଛି ମୋ ଜୋଇଁକି ଗୋଟେ ହନୁମାନ ଗଦା ଯୌତୁକ ଦେବି।